ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଲଖନପୁର, ଅଗଷ୍ଟ 1 ତାରିଖ ବେଦାନ୍ତ ଜନଶୁଣାଣୀକେ ତୀବ୍ର ବିରୋଧ କରାଯିବା ବୋଲିକିରି ବେଲପାହାଡ଼ ମ୍ୟୁନିସିପାଲିଟିର ନଗରପାଳ ନିମାଇ ଚରଣ ପଣ୍ଡା, ବୁଲୁ ପଣ୍ଡା ଜଣେଇଛନ୍। ତାଙ୍କର କହିବାର ହେଲା ଯେ ଚାରିଟା ପଞ୍ଚାୟତ ଏବଂ ତାଙ୍କର ମ୍ୟୁନିସିପାଲିଟି ଅଞ୍ଚଳ ଆଗରୁ ବି ଅନେକ କ୍ଷତି ସହିଛେ ଖଣି ଖଦାନ ଲାଗି। ଆଉ ବେଦାନ୍ତ ବର୍ତ୍ତମାନ ଯେନ୍ ବେଦାନ୍ତ ତାର ଖଣି ଖଦାନ କରବାର୍ ଲାଗି ଯାଉଛେ, ସେଠି ବି ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛେ। ତେଣୁକରି ତୀବ୍ର ବିରୋଧ କରାଯିବା ବୋଲିକିରି ଜଣେଇଛନ୍ ଆମର ବେଲପାହାଡ଼ର ନଗରପାଳ ନିମାଇ ଚରଣ ପଣ୍ଡା। ଆସୁନ୍, କାଣା କହୁଛନ୍ ଶୁଣମା।
ଦେଖନ୍ତୁ, ଆଗରୁ ଏ ଅଞ୍ଚଳ ବହୁତ କ୍ଷୟକ୍ଷତି ସହିଛି। ବେଲପାହାଡ଼ ମ୍ୟୁନିସିପାଲିଟି ବହୁତ କ୍ଷୟକ୍ଷତି ସହିଛି। ବେଲପାହାଡ଼ ଆଖପାଖ ଅଞ୍ଚଳର ଲୋକ ମଧ୍ୟ ବହୁତ କ୍ଷୟକ୍ଷତି ସହିଛନ୍ତି। ବର୍ତ୍ତମାନ ତିନିରୁ ଚାରିଟି ପଞ୍ଚାୟତ ଏବଂ ବେଲପାହାଡ଼ ମ୍ୟୁନିସିପାଲିଟି ବହୁତ କ୍ଷତିଗ୍ରସ୍ତ ହେବାକୁ ଯାଉଛି ବେଦାନ୍ତ କମ୍ପାନୀ ପାଇଁ। ଆଗରୁ ବି ଏ ଅଞ୍ଚଳରେ MCL ଦ୍ୱାରା ଏ ଅଞ୍ଚଳରେ ବହୁତ ଲୋକ ବିପର୍ଯ୍ୟସ୍ତ ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ଏ ଘର ମାଉସୀ ସେ ଘର ପିଉସୀ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ସୁବିଧା ଯେଉଁଟା ପାଇବା କଥା ପ୍ରାପ୍ୟ ପାଇପାରିନାହାନ୍ତି। ବେକାରୀ ସମସ୍ୟା ତାଙ୍କର ଦୂର ହୋଇପାରିନାହିଁ। ତାଙ୍କର ଜମିର ସହି ପଇସା ପାଇପାରିନାହାନ୍ତି। ଦୀର୍ଘ ଦୀର୍ଘ ଧରି 40 ବର୍ଷ, 50 ବର୍ଷ, 70 ବର୍ଷ ଧରି ଯେଉଁମାନେ ରହୁଥିଲେ, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଟିକେ ନା ଜାଗା ଖଣ୍ଡେ ମିଳିଛି ନା ସହି ପଇସା ପାଇପାରିଛନ୍ତି। ସେସବୁ ଜିନିଷକୁ ନେଇ ଆମେ ଏ ଅଞ୍ଚଳ ପାଇଁ ନିଶ୍ଚୟ ଦୃଢ଼ ବିରୋଧ କରିବୁ।